ବର୍ତ୍ତମାନ ଯାହା ସୂଚନା ମିଳୁଛି, କୋହଲିଙ୍କ ଖୁସି ଦେଖି ହାର୍ଦ୍ଦିକ, ରୋହିତ ଦେଲେ ଏଭଳି ପ୍ରତିକ୍ରିୟା। ତେବେ ସୂଚନା ଅନୁସାରେ, ଘଡ଼ି ଘଡ଼ିକେ ମୋଡ଼ ବଦଳାଉଥିବା ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ସୋମବାର 5 ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ 12 ରନରେ ପରାସ୍ତ କରିଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 222 ରନର ବଡ଼ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ମୁମ୍ବାଇ ଦୁଇ ଓପନର ରୋହିତ ଶର୍ମା ଓ ରିଆନ ରିକେଲଟନଙ୍କ ବିଫଳତା ସତ୍ତ୍ୱେ ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରାକ୍ରମୀ ବ୍ୟାଟିଂ ପାଇଁ ବିଜୟ ଦ୍ୱାର ଦେଶରେ ପହଞ୍ଚି ଯାଇଥିଲା। ତେବେ ତିନୋଟି ବଲ୍ ଭିତରେ ତିଲକ ଓ ପାଣ୍ଡ୍ୟାଙ୍କ ପାଭିଲିୟନ ଫେରାଇ ଆରସିବି ମ୍ୟାଚରେ ରୋମାଞ୍ଚ ଭରିଥିଲା। ପୁଣି ଶେଷ 6 ବଲରୁ 19 ରନ୍ ଦରକାର ଥିଲା ବେଳେ ସ୍ପିନର କ୍ରୁନାଲ ପାଣ୍ଡ୍ୟାଙ୍କ ପ୍ରଥମ ଦୁଇ ବଲରେ ଦୁଇ ୱିକେଟ୍ ସହ ମୋଟ ତିନୋଟି ୱିକେଟ୍ ନେଇଥିଲେ। ଫଳରେ ମ୍ୟାଚ୍ ପୂରା ଆରସିବି ଆଡ଼କୁ ଢଳିଥିଲା। ମୁମ୍ବାଇ ଏହି ଓଭରରୁ କେବଳ 6 ରନ୍ ସଂଗ୍ରହ କରି ପଞ୍ଚମ ମୁକାବିଲାରୁ ଚତୁର୍ଥ ପରାଜୟ ବରଣ କରିଥିଲା। ଅନ୍ୟପକ୍ଷରେ ଆରସିବି ଚତୁର୍ଥ ମ୍ୟାଚରୁ ତୃତୀୟ ବିଜୟ ପାଇଥିଲା। ଏହି ବିଜୟ ପରେ ପଡ଼ିଆରେ ଖୁସିରେ ଝୁମି ଉଠିଥିଲେ ବିରାଟ କୋହଲି। ତାଙ୍କୁ ଖୁସିରେ ଝୁମୁଥିବା ଦେଖି ପାଭିଲିୟନରେ ବସିଥିବା ହାର୍ଦ୍ଦିକ ଓ ରୋହିତ କିଭଳି ପ୍ରତିକ୍ରିୟା ଦେଇଥିଲେ, ତାହା ସାମ୍ନାକୁ ଆସିଛି। ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଉଭୟ ବିରାଟଙ୍କୁ ଗମ୍ଭୀର ହୋଇ ଦେଖୁଛନ୍ତି।